ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହେଲେ ମୁଁ ଭଲ ନାହିଁ। ଚିୟର୍ସ କରିଦିଅ ଟିକେ। ତ ଦେଖନ୍ତୁ, ଆମେ କଣ ପିଉଛୁ ଏଇଟା ଆପଣମାନେ କହିବେ। ଏଇଟା ଆମେ କଣ ପିଉଛୁ?
ତମେ ପିଇବ, ସେମାନେ କହିବେ।
ଆପଣମାନେ ଗେସ୍ କରନ୍ତୁ। କହୁଛନ୍ତି ତମେ ପିଇବ, ସେମାନେ ସବୁ କହିବେ। ନାଇଁ, କୁହନ୍ତୁ ଆମେ ସବୁ କଣ ପିଉଛୁ। ବାସ୍, ଆଜି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ଏଇଭଳିଆ ଉପମା, ଘୁଗୁନି ଆଉ ଏଇଟା ଗୋଟେ ଡ୍ରିଙ୍କ, ଆଉ ଅଖାଡୁଆ ଡ୍ରିଙ୍କ ଏଇଟା। ତ ଆଉ ଏଇ ଯୋଉ ଘୁଗୁନିଟା ହେଇଛି ସ୍ପେସିଆଲି, ଏଇଟା ପୁରା ଜିରୋ ଅଏଲ ବାଲା। ଜିରୋ ଅଏଲ ମାନେ ଜିରୋ। ଆମର ତ ଓଡିଶାରେ ମାନେ ବିନା ତେଲରେ ଖାଆନ୍ତିନି, ସେଇଟା ମାନେ ଅଶୁଭ କୁହନ୍ତି। ମାନେ ଗୋଟେ ଡ୍ରପ୍ ତେଲ ପଡୁଛି। ଉପମାରେ ବି ସେମ୍, ଗୋଟେ ଡ୍ରପ୍ ତେଲ ଇକ୍ୱାଲ ଟୁ ଜିରୋ। ଟେଷ୍ଟି ଅଛି। କାଲିର ଭିଡିଓ ଆସିପାରିନଥିଲା, ସେଇଥିପାଇଁ ସରି। କାଲି ମୁଁ ଏକ୍ଜାକ୍ଟଲି ଦେହଟା ଟିକେ ମୋର ଭଲ ନଥିଲା, କଣ ହେଇଥିଲା ଆଉ କାଲି ମୁଁ କୁଆଡେ ଯାଇଥିଲି ତାର ଗୋଟେ ଅଲଗା ଭିଡିଓ କରିବି, କହିବି ଆପଣମାନଙ୍କୁ ସମସ୍ତଙ୍କୁ। ଡକ୍ଟର କଣ କହିଲେ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଆଜିକାଲି ଦେହଟା ଟିକେ ଖରାପ ରହୁଛି ଆଉ ତାର ରିଜନଟା ହଉଛି ଡିଲିସିୟସ୍ ଖାଇବା। ଦୁନିଆରେ ଲୋକ ଏମିତି ଅଛନ୍ତି ଯୋଉମାନେ ଖାଇବାକୁ ପାଉନାହାନ୍ତି, ନ ଖାଇ ନ ଖାଇକିରି ସେମାନେ ଅସୁସ୍ଥ। ଆଉ ଆମେ ଖାଇକିରି ହେଲ୍ଦି ହେଲ୍ଦି ଚେହେରା କରିକି ଆମେ ମାନେ ବି ଅସୁସ୍ଥ। ଲକଡାଉନରେ କେମିତି କଣ ଚାଲିଛି ଓଡିଶାରେ କୁହନ୍ତୁ କମେଣ୍ଟରେ। ଆଜିକାଲି କଣ ହଉଛି ନା, ବହୁତ ସାରା ରେସିପି ଚ୍ୟାନେଲରେ ମାନେ ବହୁତ ଡିଲିସିୟସ୍ ସ୍ପାଇସି ଆଡ୍ କରିକି ସବୁ ରୋଷେଇ ହଉଛି। ଆଉ ଆମେ ମାନେ ବି, ଆମର ଏଇ ଜେନେରେସନର ପିଲାମାନେ, ଆମେ ସବୁ ଏତେ ଆଡିକ୍ଟେଡ ହେଇଗଲେଣି, ଆମକୁ ଡେଲି ଡେଲି ୟମି ବାଲା ଖାଇବା ଦରକାର। ଫାଷ୍ଟ ଫୁଡ ହଉ କି ନନଭେଜ ର କିଛି ଗ୍ରିଲ୍ଡ ବାଲା ଜିନିଷ ହଉ, ସ୍ପାଇସେସ୍, ଅଏଲି, ଏଇଟା ହେଲେ ହିଁ ଆମକୁ ଭଲ ଲାଗୁଛି, ନହେଲେ ନାହିଁ ଖାଇବାଟା। ମୁଣ୍ଡ ଫୁଣ୍ଡ ଦେଖିପାରୁଥିବେ ପାଗଳଙ୍କ ଭଳିଆ କେମିତି ହେଇଛି। ଉପମାଟା ଯୋଉ ଆମର ଆଜି ହେଇଛି, ଏଟା ବିଟରୁଟ ର ଉପମା। ବିଟରୁଟ, ଗାଜର, ବିନ୍ସ ଆଉ ବାଦାମ ଭଜା ଟିକେ ପଡିଛି, ଫୁଲକୋବି, ଗ୍ରୀନ ମଟର ଏସବୁ ପଡିକି ହେଇଛି। କେତେ ଜଣଙ୍କୁ ଉପମା ପସନ୍ଦ କହିବେ, ଆସନ୍ତୁ ଖାଇବା ସାଙ୍ଗ ହେଇକିରି। ସ୍ଲୋରେ ଖାଅ। ସ୍ଲୋରେ ଖାଇଲେ କଣ ହବ ନା, ଆମ ପେଟଟା ଜଲ୍ଦି ପୁରିଯିବ, ମାନେ ଭର୍ତ୍ତି ହେଇଯିବ ଆରାମସେ। ମାନେ ଅଳ୍ପ କ୍ୱାଣ୍ଟିଟିର ଖାଇବା ଆମେ ଖାଇଲେ ଆମ ପେଟଟା ଫୁଲ ହେଇଯିବ। କିନ୍ତୁ ଆମେ ଯଦି ତରବରିଆ ହେଇକି ଜଲ୍ଦି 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 ଖାଇ ଚାଲିବା, ସେଟା କଣ ହବ ନା, ଆମେ ଏତେ ସାରା ଖାଇବା ଖାଇଦବା। ତ ମୋର ଦେଖନ୍ତୁ, ଏତିକି ଉପମା ମୁଁ ଆଣିଥିଲି, ଏଇ ତାଟିଆରେ ତାଟିଆଏ ଉପମା ହବ ରଖିଥିଲି। ମୁଁ ଏବେ ଅଧା ବି ଖାଇପାରୁନି, ମୋ ପେଟ ବର୍ତ୍ତମାନ ଫୁଲ। କିନ୍ତୁ ଆପଣମାନଙ୍କ ସହିତ ଯଦି ନ କଥା ହେଇଥାନ୍ତି, ମୁଁ ଏହାର 3 ଗୁଣ ଖାଇ ଦେଇଥାନ୍ତି।
ତଣ୍ଟିରେ ଲାଖିବନି, ମେ ବି ଲାଖିପାରେ କିଛି ଜଣଙ୍କର। ଆପଣମାନେ ଯାହା କରନ୍ତୁ, କିନ୍ତୁ 70% ଆପଣଙ୍କ ମାଇଣ୍ଡଟା ଖାଇବାରେ ରହିବା କଥା, 30% ଅଲଗା ଆଡ଼େ ରଖିକି ଖାଇଲେ ତଣ୍ଟିରେ ଏତେ ଲାଗିବାର ଚାନ୍ସ ନାହିଁ। ସାଉଥ ଇଣ୍ଡିଆନର ବ୍ରେକଫାଷ୍ଟ ଆପଣମାନେ ଜାଣିଥିବେ, ଫେମସ୍ ହେଉଛି ଇଡଲି ଆଉ ବଡ଼ା। ସ୍ପେଶାଲି ତାଙ୍କ ଚଟନି ଆଉ ସମ୍ବରର ଟେଷ୍ଟ ତା ମାନେ ଏତେ ୟମି, ମସ୍ତ। ମୋଷ୍ଟ ଅଫ the time ୱିକେଣ୍ଡରେ ଆମର ସେଇ ଇଡଲି ବଡ଼ା ଆସେ, ଆମେ ଖାଉ। ଡକ୍ଟର ଏବେ ଆମକୁ ପୁରା ମନା କରିଦେଇଛନ୍ତି, ବାହାର ଖାଇବା ନାହିଁ, ନୋ ସ୍ପାଇସ୍, ସ୍ପାଇସେସ୍ ଜିରୋ, ପୁରା ସିଝା। ଆପଣମାନେ ବି ଯଦି ମାନେ ଅଭ୍ୟାସ ଅଛି ଆପଣ କି ଘରେ ବି କୋଉ ମେମ୍ବର ମାନଙ୍କର ରେଗୁଲାର ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା, ଟେଷ୍ଟି ଖାଇବା ନହେଲେ ଆପଣଙ୍କର ମାନେ ଭଲ ଲାଗୁନଥିବ ଯେ ଆଜି ଖାଇବାଟା କ'ଣ ଏମିତି ବେକାର ହେଇଗଲା। ନାହିଁ, ଯୋଉଟା ଆମ ପାଟିଟାକୁ ଖରାପ ଲାଗୁଛି ସେଇ ଗୋଟାକ ହିଁ ଆମ ଦେହ ପାଇଁ ବେଷ୍ଟ। ଗୋଟେ ମାସ ପାଖାପାଖି ହେଇଗଲା ଆମର ଏମିତି ପୁରା ମାନେ ଜିରୋ ଅଏଲ କୁକିଂ ଚାଲିଥିଲା, ଡ୍ରପ୍ ଅଫ୍ ଅଏଲ। ମୁଁ ଯେମିତି କହିଲି ଆମ ଓଡ଼ିଶାରେ ଅଛି, ଆମେ ମାନୁ କି ବିନା ତେଲରେ ଖାଇବାଟା ଅଶୁଭ, ସେଥିପାଇଁ ଜଷ୍ଟ ଡ୍ରପ୍ ଅଫ୍ ଅଏଲ ମୁଁ ଆଡ୍ କରେ। ତ ମୋର ୱେଟ୍ କମିଛି, it's a good news for me. Somehow I lose my weight. ତ ସେଇଟା ହବ 3 କେଜି ମୋର ୱେଟ୍ କମିଛି। ମୋତେ ୱିକ୍ ଲାଗୁଛି ଟିକେ, ମାନେ ଅବାଗିଆ ଲାଗୁଛି, କାରଣ ବଡିଟା ଏତେ ହେଭି ହେଇଯାଇଥିଲା। ଜଲ୍ଦି ଟିକେ ୱେଟ୍ କମେଇଦେଲା। 20 ଡେଜ୍ରେ 3 କେଜି ପାଖାପାଖି କମିଛି। ଡକ୍ଟର କହିଲେ ସ୍ଲୋ ସ୍ଲୋରେ ୱେଟ୍ କମେଇବାକୁ। ସେମିତି ମୁଁ କିଛି ଡାଇଟିଂ କରୁନି, ବାସ୍ ଖାଇବାର ଯୋଉ ତରିକାଟାକୁ ଟିକେ ଚେଞ୍ଜ କରିଦେଇଛି। ଆଳୁ ଦେଖନ୍ତୁ, ଆଳୁରେ କାର୍ବୋହାଇଡ୍ରେଟ୍ସ ଅଛି, ପଟାସିୟମ ଅଛି, ଭଲ ଜିନିଷ ବି ଅଛି, କିନ୍ତୁ ଆଳୁ ଖାଇଲେ ଆମେ ଟିକେ ହେଲ୍ଦି ହେଇଯାଉଛୁ, କାରଣ ଆମେ ରାଇସ୍ ଖାଇଦଉଛୁ। ରାଇସ୍ରେ ରହୁଛି ଆମର, ଆମେ ଓଡ଼ିଆ ଲୋକ ପ୍ରାୟ ଟାଇମ୍ ରାଇସ୍ରେ ଆମର ଅଭ୍ୟାସ ଅଛି, ରାଇସ୍ରେ ଆମର କାର୍ବୋହାଇଡ୍ରେଟ୍ସ ବହୁତ ରହୁଛି। ତ ସେଇଟା କ'ଣ ହଉଛି ନା, ଆମେ ଯଦି ସେଇ ଆଳୁ ଖାଇବା, ସପୋଜ ଆମେ କନ୍ଦମୂଳ ଖାଇଲେ, ସେଇଦିନ ଆମେ ଖାଇଦେଲେ ଚିନି ପକେଇକି କିଛି ଗୋଟେ କରିକି, ଧର ସୁଜି ହାଲୁଆ ଫାଲୁଆ ଟାଇପର କିଛି ଖାଇଦେଲେ, ମାନେ ଭାବନ୍ତୁ ଆମ ବଡିକି ଧର 2 mg carbohydrates ଦରକାର, ଆମ ବଡି କିନ୍ତୁ ପାଇଯିବ ଧର 200। ଏଇଟା ଗୋଟେ ଏକ୍ଜାମ୍ପଲ ଦଉଛି। ସେଥିପାଇଁ ହାଇଟ୍ ଆଉ ହାଇଟ୍ଟା ବି ମ୍ୟାଟର କରେ ଆପଣଙ୍କ ପାଇଁ, କେତେ କ'ଣ ଖାଇବାର ଅଛି କ'ଣ ଡାଇଟିସିଆନ ମାନେ କହିପାରିବେ, ନ୍ୟୁଟ୍ରିସନିଷ୍ଟ ମାନେ ବି କହିପାରିବେ। ଏଇଟା ହଉଛି ଜିନିଷ। ଆମ ଘରେ ଭେଣ୍ଡି ଭଜା ହଉଛି, ବିନ୍ସ ଭଜା ହଉଛି, କୋବି ଭଜା ହଉଛି ୱିଦାଉଟ୍ ଆଳୁରେ। ତ ସାର୍ଙ୍କର ଖାଇବା ସରିଗଲା, ସେ ଉଠି ପଳେଇଲେ। ଆଣ୍ଡ ମୁଁ ଜଷ୍ଟ ମୋ ଖାଇବାଟାକୁ ଫିନିଶ କରିବାକୁ ଯାଉଛି। ଆଜିର ମୁଁ ଗୋଟେ ଟିପ୍ସ ଆପଣଙ୍କୁ ଦେବି ଫାଇନାଲି। ଯାହା ବି ଖାଉଛନ୍ତି ଆପଣ ବସି ବସି ଆରାମସେ ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ଚୋବେଇ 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 ତା ଖାଆନ୍ତୁ। ଯୋଉ ଖାଇବା ଆମେ 5 ମିନିଟରେ ସାରି ଦଉଛେ, ତାକୁ 10 ମିନିଟ 15 ମିନିଟ ପର୍ଯ୍ୟନ୍ତ ଧୀରେ ଧୀରେ ଖାଇ ଖାଇ କଣ୍ଟିନ୍ୟୁ କରନ୍ତୁ। ମୋର ଏତିକି ଉପମା ମୋର ପୁରା ଓଭରଲୋଡ ହେଇଗଲା। କିନ୍ତୁ ସ୍ପିଡରେ ଖାଇଥିଲେ ମୁଁ ଆର ଡବଲ ଇଣ୍ଟୁ 3 ଏମିତି କରି ଖାଇ ଦେଇଥାନ୍ତି। ଏଇଟା ବି ଅଛି ସାରିବା ପାଇଁ। ଏଇଟା ଆକ୍ଚୁଆଲି ଆପଣମାନେ ଭାବୁଛନ୍ତି ଏଇଟା କଣ, ଟିକେ କୁହନ୍ତୁ। ଆମମାନେ କଣ ବାହାରେ ରହିଛୁ ବୋଲି ଏତେ ଉଦ୍ଧତ ହେଇଗଲୁଣି? ଏମିତି ରେଡ୍ ରେଡ୍ କଲରର କଣ ଡ୍ରିଙ୍କ ପିଉଛୁ ଆମେ? ଏଇଟା ହଉଛି ଆମର ୱାଟରମେଲନ ଜୁସ୍। ବ୍ରେକଫାଷ୍ଟରେ ଆମର ଖାଇବା ସହିତ କିଛି ଜୁସ୍ ଆଜିକାଲି ପିଉଛୁ। ବଡିକୁ ଫାଇବର ମିଳିବ, ଦେହ ପାଇଁ ବି ଭଲ, ଭାଇଟାମିନ୍ ସି ଅଛି। ଡେଲି ଡେଲି ଆପଣମାନେ କିଛି ଫଳ ଖାଆନ୍ତୁ, ସ୍କିନ୍ ଗ୍ଲୋ କରିବ। ଜଲ୍ଦି ଆପଣ ଯୋଉ ବୁଢାପାଟା ଆମର ପଳେଇ ଆସୁଛି, ସେ ବୁଢାପା ଆସିବନି, ଆମେ ଟିକେ ୟଙ୍ଗ ହେଇକି ରହିବା। ପୁରା ଫିନିଶ କରିଦେଲେ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ଜଣା ପଡ଼ିଲାନି। ଏବେ ୱାଟରମେଲନ ଜୁସଟା ପିଇଦବା। ସାର୍ଙ୍କର ତ ଅଲରେଡି କମ୍ପ୍ଲିଟ ଫିନିଶ ହେଇଯାଇଛି। ତ ଏଇଟା ଥିଲା ଆମର ଆଜିର ଖାଇବାର ଗୋଟେ ଭିଡିଓ, ସକାଳର ବ୍ରେକଫାଷ୍ଟ ଭିଡିଓ। ଆସୁ ଆସୁ ହୁଏତ ବ୍ରେକଫାଷ୍ଟ ଟାଇମଟା କ୍ରସ୍ ହେଇଯାଇଥିବ, ସେଥିପାଇଁ ସରି ରହୁଛି। ଆଉ କାଲିର ଭିଡିଓ, ମୁଁ କାହିଁକି କାଲି ଭିଡିଓଟା ଆଣିପାରିଲିନି, ମୁଁ କୁଆଡ଼େ ଯାଇଥିଲି, ହସ୍ପିଟାଲ ତ ଯାଇଥିଲି ଅଫକୋର୍ସ, ଆପଣମାନେ ଜାଣିପାରିଥିବେ ଭିଡିଓରୁ କାହିଁକି ଯାଇଥିଲି କ'ଣ, ସେଇଟା ମୁଁ ନେକ୍ସଟ ଭିଡିଓରେ ନେଇକି ଆସିବି। ଏଡିଟିଂ ପାଇଁ ଟିକେ ଟାଇମ୍ ଲାଗିବ। ମୁଁ କହିଥିଲି ଆଜି ଆଣିବି ବୋଲି, କିନ୍ତୁ ଆପଣମାନେ ଦେଖିବେ ମୁଁ କାହିଁକି ଯାଇଥିଲି କ'ଣ। ତ ବାସ୍ ଆଜିର ଭିଡିଓ ଏଇଭଳିଆ ଆଜ୍ଞା ରହୁଛି। ଏଇଟା ମୋର ବ୍ରେକଫାଷ୍ଟ, ଲଞ୍ଚ ହେଇଗଲା, ପୁରା ଗୋଟେ ବ୍ରଞ୍ଚ ହେଇଗଲା। ପୁଣି ଆମେ ଦେଖାହେବା ନେକ୍ସଟ ଭିଡିଓରେ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ବ୍ଲେସିଂସ୍ ଦଉଥାନ୍ତୁ, ଆପଣମାନଙ୍କ ସପୋର୍ଟ ଦଉଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ହାକୁଡ଼ିଟା ବାହାରିଗଲା, ମୋ ପେଟ ପୁରା ଷ୍ଟମାକ୍ ଫୁଲ୍, ଯେତିକି ଦରକାର ସେତିକି ଖାଇଦେଲି। ଆଜି ପାଇଁ ରହୁଛି। ଆମମାନେ ନେକ୍ସଟ ଭିଡିଓରେ ଆଉଥରେ ଦେଖାହେବା। ବେଲ୍ ବଟନ୍ ବି ପ୍ରେସ୍ କରିବେ। ମୁଁ ଯୋଉ ଭିଡିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣ ପାଇବା ପାଇଁ ଯଦି ଚାହୁଁଛନ୍ତି, ବେଲ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେନି। Till then, bye bye. Keep watching my channel. Don't forget to subscribe. Bye bye. Have fun. ମୋ ଡନ୍ କେମିତି କୁହେ, have fun. ତ ଆପଣମାନେ ସମସ୍ତେ ସ୍ମାଇଲ୍ ଦଉଥାନ୍ତୁ and you all have fun.